ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଟୁଇନ୍ ସିଟିରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ଟୁଇନ୍ ସିଟିରେ ଅପରାଧ ରୋକିବା ପାଇଁ ଆଜିଠାରୁ କମିଶନରେଟ୍ ପୋଲିସର କଡ଼ା ପଦକ୍ଷେପ ଆରମ୍ଭ ହୋଇଛି। କଟକ ପୋଲିସ ପକ୍ଷରୁ ବିଭିନ୍ନ କାର୍ ଡୋରରେ ଲଗାଯାଇଥିବା କଳା ଜରିକୁ ଆଜି ପୋଲିସ କର୍ମଚାରୀମାନେ କଢ଼ାଉଥିବାର ଦେଖିବାକୁ ମିଳିଥିଲା। କାର୍ରେ କଳା ଜରି ଲଗାଯାଉଥିବାରୁ କେଉଁ କେଉଁ ଧରଣର ବ୍ୟକ୍ତି ସେହି କାର୍ରେ ଯାଆସ କରୁଛନ୍ତି ତାହା ଜଣାପଡ଼ୁନଥିଲା। ଫଳରେ ଅସାମାଜିକ ବ୍ୟକ୍ତି ଓ ଅପରାଧୀମାନଙ୍କୁ କ୍ରାଇମ୍ କରିବା ପାଇଁ ଏକ ପ୍ରକାର ସୁଯୋଗ ମିଳିଯାଉଥିଲା। ଏହାକୁ ଆଖି ଆଗରେ ରଖି ନୂଆ ଟ୍ରେଣ୍ଡ ଆପଣାଇଛନ୍ତି କଟକ କମିଶନରେଟ୍ ପୋଲିସ। ମଧୁପାଟଣା ଏବଂ ଲିଙ୍କ ରୋଡ୍ ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସ ଓ ମଧୁପାଟଣା ଥାନା ପୋଲିସ ମିଳିତ ଭାବରେ ବିଭିନ୍ନ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଡୋରରେ ଲଗାଯାଇଥିବା କଳା ରଙ୍ଗର ସମସ୍ତ ଜରିକୁ କାଢ଼ି ନିଆଯାଇଥିଲା। ପୁନର୍ବାର ନ ଲଗାଇବାକୁ ଗାଡ଼ି ଚାଳକମାନଙ୍କୁ ତାଗିଦ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଯାଞ୍ଚ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଯଦି କିଏ ନିୟମକୁ ଉଲ୍ଲଂଘନ କରେ ବା ଏହା ଉପରେ କିଏ ପ୍ରତିବନ୍ଧକ ସାଜେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦିନକୁ ଦିନ କ୍ରାଇମ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅପରାଧୀମାନେ କାର୍ ଜରିଆରେ କ୍ରାଇମ୍ କରି ଚମ୍ପଟ ମାରୁଥିବାର ନଜର ଆସିଛି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଆଉ ସେ ସମୟରେ ଓଡ଼ିଶା ସମେତ ଦେଶବ୍ୟାପୀ ଧରପଗଡ଼ ଚାଲିଥିଲା। ଓଡ଼ିଶାରେ ଏହି ବ୍ୟବସ୍ଥା ଚାଲୁଥିବା ବେଳେ କୌଣସି କାରଣବଶତଃ ବନ୍ଦ ରହିଥିଲା। ଆଉ ଏବେ ପୁଣି ଥରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ତେବେ ଏହି ବ୍ୟବସ୍ଥାକୁ ଜନସାଧାରଣ ଏବଂ ଗାଡ଼ି ଚାଳକମାନେ ସ୍ୱାଗତ କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।